ପାରାଦୀପ ଅଠରବାଙ୍କୀ ଛକରେ ସ୍କୁଟି ଉପରେ ମାଡିଗଲା ଏକ ଡାଲାବଡି ଗାଡି। ଘଟଣାସ୍ଥଳରେ ସ୍ତ୍ରୀର ମୃତ୍ୟୁ ଘଟିଥିବା ବେଳେ ସ୍ବାମୀ ଗୁରୁତର ଭାବେ ଅଠରବାଙ୍କୀ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ବୁଧବାର ସଂନ୍ଧ୍ୟା ସମୟରେ ନିମିଢି ଗ୍ରାମରୁ ଦମ୍ପତି ଏକ ସ୍କୁଟି ଯୋଗେ ପାରାଦୀପ ନିଜ ଘର ଜେବି କଲୋନୀକୁ ଫେରିବା ସମୟରେ ଅଠରବାଙ୍କୀ ଛକ ନିକଟରେ ଏକ ଡାଲାବଡି ଗାଡି ସ୍କୁଟି ଉପରକୁ ମାଡିଯାଇଥିଲା। ଘଟଣା ସ୍ଥଳରେ ସ୍ତ୍ରୀର ମୃତ୍ୟୁ ଘଟିଥିବା ବେଳେ ହେଲେ ହେଲମେଟ ପିନ୍ଧିଥିବା ଯୋଗୁଁ ଅଳ୍ପକେ ବର୍ତ୍ତି ଯାଇଥିଲେ ସ୍ବାମୀ। ଆହତ ସ୍ବାମୀଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଅଠରବାଙ୍କୀ ମେଡିକାଲରେ ଭର୍ତ୍ତି କରିଥିବା ବେଳେ ଘଟଣାସ୍ଥଳରେ ପାରାଦୀପ ପୋଲିସ ପହଞ୍ଚି ଦୁର୍ଘଟଣା ଘଟାଇଥିବା ଡ୍ରାଇଭରକୁ ଗିରଫ କରିଛି। ତେବେ ଆହତ ବ୍ୟକ୍ତି ପାରାଦୀପ ବନ୍ଦରରେ କାର୍ଯ୍ୟ କରୁଥିବା ଜଣେ କର୍ମଚାରୀ ଅଟନ୍ତି। ତାଙ୍କ ନାଁ ଜୟରାମ ପୂର୍ତୀ ହୋଇଥିବା ବେଳେ ମୃତ ମହିଳାଙ୍କ ନାଁ ଗୋଲାପ ପୂର୍ତୀ ବୋଲି ଜଣାପଡ଼ିଛି। ଜଗତସିଂହପୁରରୁ ପବିତ୍ର ଜେନାଙ୍କ ରିପୋର୍ଟ, ସଠିକ୍ ଖବର।